Hello everyone, welcome to my channel Arjan. So ଆଜି ବ୍ଲଗ୍ଟି ବନେଇବାର କାରଣ ଏଇଆ, ଏମିତିରେ ତ ଆଉ କିଛି ବ୍ଲଗ୍ ହିଁ ଆମେ କରିନୁ କି ଯୋଉଟା ମୁଁ ମୋ ଚ୍ୟାନେଲରେ ଛାଡ଼ିପାରିବି, କିନ୍ତୁ ଏଇଟା ବନେଇବାର ବି ରିଜନ୍ ଅଛି। ସୋମାଲ ଆମେ ଆସିକି ତ ଜାଣିସାରିଛନ୍ତି, ଆମେ ଆସି ଓଡ଼ିଶାରେ ପହଞ୍ଚି ଯାଇଛୁ ଆଣ୍ଡ ଫାଇନାଲି ମୁଁ ମୋ ଘରେ ଅଛି, ହାପି ପ୍ଲେସ୍। ଆମେ ଚାରିଜଣ ଅଛୁ ଆମ ଘରେ, ଅରବିନ୍ଦ, ମୁଁ, ସୋନୁ ଆଉ ନିଶିତ। ତ ଆଜି ଚିକେନ ବନଉଛନ୍ତି ନିଶିତ ବାବୁ। କହିଲେ ଆଜି ସମସ୍ତେ ବସ, ମୁଁ ବନେଇବି ଚିକେନ। ମୋ ହାତର ଚିକେନ ସମସ୍ତେ ଟେଷ୍ଟ କରିବେ, କାହିଁକିନା ଯେତେବେଳେ ସେମାନେ ଡେଲି ଆସିଥିଲେ ତ ଆପଣମାନେ ଦେଖିଥିଲେ କି ମୁଁ କେମିତି ଜ୍ୱାଇଁ ଚର୍ଚ୍ଚା କରିଥିଲି। ତ ଯେହେତୁ ମୁଁ ଆଜି ଓଡ଼ିଶା ଆସିଛି, ଆମେ ଆସିଛୁ ଓଡ଼ିଶା ଅରବିନ୍ଦର ମୋର, ତ ସେଥିପାଇଁ କି ସେମାନେ ଆମ ଚର୍ଚ୍ଚା କରୁଛନ୍ତି। ଆଣ୍ଡ ତାପରେ ଆଉ ଗୋଟେ ଦୁଃଖର ଖବର ହେଉଛି, ଦି ଜଣ ଯାକ ଆଜି ଯାଜପୁର ପଳେଇବେ। ତାଙ୍କ ସୋମାଲିନର father in law and mother in law ତାକୁ ନେବାକୁ ଆସୁଛନ୍ତି, ମାନେ ଏମାନେ କେବେଠୁ ଯାଇନାହାନ୍ତି, ତ ସେଥିପାଇଁ କି ଘର ବୁଲିକି ଆସିବେ। ତ ଫାଇନ୍, ସେଇଟା ବି ଗୋଟେ ବହୁତ ଭଲ। ସେଥିପାଇଁ କି ସେମାନେ ଆଜି ଆମ ସହିତ ପୁରା ଟାଇମ୍ ସ୍ପେଣ୍ଡ କରୁଛନ୍ତି, କାହିଁକିନା ଆଉ କିଛି ସମୟ ପରେ they will say bye bye to us. ତ ଚାଲନ୍ତୁ ଦେଖିବା ସେମାନେ କିଚେନରେ କ'ଣ କରୁଛନ୍ତି, କ'ଣ କ'ଣ ବନଉଛନ୍ତି ଆଣ୍ଡ ଅରବିନ୍ଦ ତାଙ୍କର କ'ଣ ସାଥ ଦଉଛନ୍ତି, କାହିଁକିନା ଅରବିନ୍ଦ ମୋ ସହିତ କେତେବେଳେ ବି ରୋଷେଇ ଘରକୁ ଆସନ୍ତିନି, ଆପଣମାନେ ଭଲରେ ଜାଣିଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି ଆଜି ଚାଲନ୍ତୁ ଦେଖିବା। ମୁଁ କିଚେନ ଆସିଯାଇଛି, କିନ୍ତୁ କିଚେନଟା କ'ଣ ଏଇ ଜୀବନଟା ଧୂଆଁ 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 ଲାଗିରେ ହେଇଗଲାଣି। କ'ଣ କରୁଛ କିରେ ପିଲେ?
ଏଟା ଭେଣ୍ଟିଲେଟରଟା ଲଗେଇଦବ, ସୁଇଚଟା ମାରିଦେବା ଟିକେ।
କ'ଣ ଚାଲିଛି ଗୋଟେ ଏଠି?
ସେଟା ହଉନି ତା ସାଇଡଟା। ନାଇଁ,
ଭାତ ବସା ହେଇଛି, ଏଠି ଆଳୁ ଚାଲିଛି ଫ୍ରାଏ ହବା, ଆଉ ଏଇଠି ଶାଳୀ ଭିଣେଇ କ'ଣ କରୁଛନ୍ତି ଟିକେ ମୁଁ ଦେଖିଦିଏ।
ସେଇଟା କନେକ୍ସନ ବୋଧେ।
ଦୁନିଆର ସବୁଠୁ ଡିଫିକଲ୍ଟ କାମ ହଉଛି ରସୁଣର ଚୋପା ଛଡେଇବା।
ରସୁଣ ଛଡା। ଆଣ୍ଡ ଇଏ ଲୋକ ମୋ ସାଙ୍ଗରେ ଥିଲାବେଳେ କେବେ ବି ରସୁଣର ଚୋପା ଛଡାନ୍ତି ନାହିଁ।
ହଁ,
କହିବେ ମାମା ମତେ ଟିକେ ଦେ, ମୁଁ ସବୁ କଟାକଟି କରିଦଉଛି ପିଆଜ ଫିଆଜ, ସେଇ କାମଟା ତୁ କରିଦେ। ଆଉଟର ଲୋକ।
ଆଜି ଏତେ ଯାକ ରସୁଣ ଅଛି ନା, ମୁଁ ଆଉ ମୁଁ ଦେଖିଲା ବେଳକୁ ଏଇ
ରସୁଣ ଆମେ ଛଡେଇଥାନ୍ତୁ ସେତେବେଳୁ କଥା ହେଇଥାନ୍ତା କି।
ତୁଇ କାନ୍ଦୁଛି କାହିଁକି?
ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଏଇଥିପାଇଁ ତା ସହିତ ଯୋଗଦାନ ଦେଲି, କାହିଁକିନା ମୁଁ ଦେଖିଲି କଣ ରସୁଣ ଚୋପା ଛଡେଇଲା ବେଳକୁ ସେ କାନ୍ଦୁଛି, ମାନେ ଲୁହ ବାହାରୁଛି।
ଆଜି ଯିବ ବୋଲି କାନ୍ଦୁଛି।
ପିଆଜ କାଟିଲେ ଲୁହ ବାହାରେ ନା।
ତମେ ବି ଚାହିଁନ କି ତମର ଟିକେ ଲୁହ ବାହାରୁ ବୋଲି?
ତା ନଖ ଲାଗିଯାଉଛି ତ, ତା କଷ୍ଟ ଲାଗୁଛି ସେଇଟା। ଏ ଯୋଉ ଛଡେଇଲା ବେଳେ ନଖ ସୁନ୍ଦରିଆ ସୁନ୍ଦରିଆ ନଖ ସେ ଛାଡିଯିବ କାଳେ ନେଲ ପେଣ୍ଟ, ସେଇଥିପାଇଁ କଷ୍ଟରେ ସିଏ ଆଉ କଣ।
ଇସି,
କି କଷ୍ଟ, ତା ମୁହଁରେ ଜଣା ପଡୁଛି କଷ୍ଟଟା।
କଷ୍ଟ।
ସୋ ଆଜି ଚିକେନ ବନଉଛନ୍ତି ନିଶିତ ବାବୁ ଆଣ୍ଡ ଖାଇକି ଆଜି ମୁଁ ରିଭ୍ୟୁ ଦେବି କି କେମିତି ହେଇଛି, କାହିଁକିନା ମୁଁ ତାଙ୍କ ଚର୍ଚ୍ଚା କରିଥିଲି ଆଉ ଆଜି ସିଏ ଆମ ଚର୍ଚ୍ଚା,
ମୁଁ ଖାଇଥିଲି ମାଛ ବେସର, ମାଛ ବେସର ଖାଇଥିଲି।
ସିଏ ଜ୍ୱାଇଁ ପୁଅ ଚର୍ଚ୍ଚା କରୁଥିଲା, ତୁ କଣ କହୁଛୁ?
ଆମେ ଆମ ଚର୍ଚ୍ଚାଟା ଦେଖିବାନି,
ଆରେ ହଁ, ଆମ ଚର୍ଚ୍ଚା ହେଇନି ନା।
ଭୁଲି ଯାଉଛ। ତ ଆମେ ଆଜି ଆମ ଚର୍ଚ୍ଚା ଦେଖିବା କି କେମିତି ହଉଛନ୍ତି, କିନ୍ତୁ ମୁଁ ଆଉ ଏତେ ଗରମରେ ରହିପାରୁନି, ଏଠି ବହୁତ ହି ଗରମ ହଉଛି। I am feeling hot hot. ମୁଁ ଚାଲେ ବାହାରକୁ।
ଭାଇ, ଏତେ ହଟ୍ ହଟ୍ ପିପୁଲ ଆମେ ଅଛୁ ଠିଆ ହେଇ, ତମକୁ ଗରମ ଲାଗିବ।
ନା, ସେଥିଲାଗି ନାହିଁ, ତମର ଏଇ ଯୋଉ ରୋଷେଇ ବାସରୁ ମୁଁ ଗରମ ହେଇଗଲିଣି।
ନାଇଁ, ଆମେ ତିନି ଜଣ ପୁରା ହଟ୍ ହଟ୍ ପୁରା ଠିଆ ହେଇ, ତମର ପୁରା ମାନେ ଝାସଟା ପଡୁଛି ସେଇଠି।
ତମେ କୋଲ୍ଡ ପଳେଇ ଆସ।
ମୁଁ କୋଲ୍ଡ ହେଇନି ଆଜି।
ସେମାନେ ହଟ୍ ଲୋକ ତ ଆମେ କୋଲ୍ଡ ପିପୁଲ ପଳେଇ ଆସ।
ସେ କହିଲା ଆମେ ତିନି ଜଣ ହଟ୍ ଅଛୁ, ସେଇଥି ତାର ଉତ୍ତାପଟା ତମ ଉପରେ ପଡୁଛି, ରୋଷେଇ ଘରର ଯୋଉ ଉତ୍ତାପଟା ଯୋଗୁ ତମେ ସମ୍ଭାଳି ପାରିବନି।
ତୁ ତୋର କ୍ୟାମେରା ଧରି ପଳା, ତୁ ଏଠି ରହନା।
ବକବାସ। ଦେଖନ୍ତୁ ଶେଷରେ କଣ କହିଲେ ସୋମାଲି, ଦେଖନ୍ତୁ ଜୁମ୍।
ଶେଷରେ ମୁହଁ ଖୋଲିଲେ ସୋମାଲି।
କହିଲି ତୁ ତୋର କ୍ୟାମେରା ଧରିକି ପଳା।
ଆଉ ଅଧିକା କଥା ତ କହିବି, ଘର ପୋଛା କନାରେ ମୁହଁ ପୋଛିଦେବି ତୋର।
ଆକୁ ଶୁଣ, ମଜା କଥା ହଉଛି, ମାନେ ଏହାର
ବାଇ ଦ we, ସେଟା ମୁଁ ଘର ପୋଛା କଥା କଥା ନୁହଁ, ହାଣ୍ଡି ଧରା କଥା।
ହଁ, ସେ ହାଣ୍ଡି ଧରା ହଉ କନାରେ ମୁହଁ ପୋଛିଦେବି।
ନିଜେ ନିଜର ବେଜତି କରିବା ପାଇଁକା ମୁହଁଟାରେ କ୍ଲୋଜ କରିଦଉଛି। ପ୍ଲିଜ କୁହନ୍ତୁ ମୋ ବିଷୟରେ ଦି ପଦ, ତାପରେ ସେ ଶୁଣେଇଦବ ତ ଧରିକି ପଳେଇବ।
ଆଣ୍ଡ ଯୋଉମାନେ ବି ମୋର ଇନଷ୍ଟାର ଷ୍ଟୋରି ଦେଖିଥିଲେ ସେମାନେ ଜାଣିଥିବେ କି ସୋମାଲିନ ପରିଡ଼ା ମୋ ହାତର କଣ ଅବସ୍ଥା କରିଛି। ଦେଖନ୍ତୁ ଚୁମୁଡ଼ିକି ବାଡେଇକି ତ ମୁଣ୍ଡ ଛତୁ କରିଦେବି।
ତତେ ଇଚ୍ଛା ହଉଛି ଆଉଥରେ କରିବି ବୋଲି? ତୁ ଜାଣିଛୁ ତ ଘରେ ଏଇନା ଏକୁଟିଆ ଅଛୁ, ତୋ ପାଖରେ ବାପା ନାହାନ୍ତି ବଞ୍ଚେଇବା ପାଇଁ।
ଶୁଣୁ, ତୁ
ଗୋଟାଏ ଧକ୍କା ଦେବି, ଏଇଠୁ ଗଡି ଗଡି ପେଣ୍ଡୁ ଭଳିଆ ପଡିବୁ ସିଆଡେ।
ବାପା ନଥାନ୍ତୁ, ମୋ ସ୍ୱାମୀ ତ ଅଛନ୍ତି, କଣ କହୁଛ?
ତୋ ସ୍ୱାମୀ ବି କିଛି କରିପାରିବନି। ତୋ ସ୍ୱାମୀ ଏଇଠି ବସି ରସୁଣ ଛଡେଇବ ତତେ ମାଡେଇଲା ବେଳକୁ।
ଏଇ କିଛି କରିପାରିବନି କହୁଛ?
ସେ କହୁଛି, ମତେ ଲାଗୁଛି ତୁ ଉସ୍କଉଛୁ ତାକୁ।
ହଁ, ପୁରା ଓପନ ଇନଭିଟେସନ।
ହଁ, ତୁ ଚାହୁଁଛୁ କଣ?
ଯେମିତି ସେ ଚାହୁଁଛନ୍ତି ଯେମିତି ଗୋଟେ ହଉ ଆଜି ରାମ୍ପଡ଼ା ରାମ୍ପୁଡି ଗୋଟେ ଟାଟୁ ଆଉ ଦି ଚାରିଟା ହାତରେ ହଉ ତାଙ୍କର।
ଜାଟେ।
ବାଜେ ପିଲା ଗୁଡାକ ସବୁ
ଓହୋ।
ମୋ ମୁଣ୍ଡ ଖରାପ କରିଦେଲେ। ମୁଁ ପଳେଇ ଯାଇଛି। ସମସ୍ତେ ତାଙ୍କ ପେଟ ପୂଜା କରିଦେଇଛନ୍ତି, ମୁଁ ହିଁ ବାକି ରହିଯାଇଥିଲି। ଖାଇଦିଏ ଇଟିଲି ତରକାରୀ।
ଯେତେ ଯାହା ହେଲେ ଏଠିକା ଇଟିଲି ତରକାରୀ କୋଉଠି ମିଳିବନି, ଯୁଆଡ଼େ ବୁଲିଦିଅ। ସୋ କାଲି ମୋତେ ଇଚ୍ଛା ଥିଲା ଦହିବରା ଖାଇବା ପାଇଁ, ସକାଳେ ଦହିବରା ଖାଇ ଦେଇଥିଲି। ଆଜି ଇଚ୍ଛା ହେଲା ଇଟିଲି ତରକାରୀ ଖାଇବା ପାଇଁ। ଟେଷ୍ଟି। ଆଗରୁ ଆପଣମାନେ ଦେଖିଥିଲେ କିଚେନ୍ ପୁରା ଭରପୁର ଥିଲା। ଏଇନା ଜଣଙ୍କୁ କାମ ଲଗେଇ ଦେଇ ସବୁ ଚାଟଚୁଡ଼ି ଦେଇ ପଳେଇଲେ।
ସବୁ ଛାଡ଼ି ଛୁଡ଼ା ଦେଇକି ପଳେଇଲେଣି।
ସୋମାଲିନ ପରିଡ଼ା କୁଆଡ଼େ ଗଲେ? ଏଇଠି ଶୋଇଛନ୍ତି, ଶୟନ କରିଛନ୍ତି।
ମୋର ଏପଟ କରିଦେଇଛି।
ଓ, ମୁଁ ଅଛି ଏଇଠି ହେଲା।
ହଁ, ପଳେଇ ଆଇଲେ ଏଇନା, ଗଲେ ମୁଁ ଅଛି। ଆହୁରି ବଡ ମିଛୁଆ ଇଏ।
ଏତେ ମୁଁ ଅଦା ପିଆଜ କାଟୁଥିଲି।
ଏଇଠି ବୁଲୁଥିଲେ, ମୋ ଭଏସ ଶୁଣି ଦେଇକି ଦୌଡ଼ିକି ପଳେଇ ଆଇଲେ। କଣ ନା ମୁଁ ଅଛି, ମୁଁ ଅଛି।
ଏଇଟା ମୋ ଉପରେ ଗଲତ ଇଲଜାମ ଲାଗୁଛି। ନିଶ୍ଚିତକୁ ପଚାର, ବାବାଙ୍କ କଲ୍ ହେଲା ବୋଲି ଗଲିନି ମୁଁ। ପିଆଜ କିଏ କାଟୁଥିଲା?
ହଁ,
ମାନେ
ଆଉ ଟିକେ ଆଗରୁ ଘର ସାରା ଭ୍ରମଣ କରୁଥିଲେ। ଛାଡ଼ନ୍ତୁ ସବୁ କଥା। ହଉ, ପିଲାଟା ଆଜି କାମ କରୁନି, ସେ ଝଡ଼ିଯିବ ଏଇନା।
ଘର ସାରା ଭ୍ରମଣ ମାନେ ମୁଁ ଏ ରହ, ମୁଁ ବୁଲିକି ମାଇଣ୍ଡରେ ସବୁ ପ୍ଲାନିଂ ପ୍ଲଟିଂ କରେ, ସେଇଟା ହେଲା ଭ୍ରମଣ ନୁହଁ।
କି ପ୍ଲାନିଂ ପ୍ଲଟିଂ କରୁଛ ତମେ ଟିକେ କହିଲ?
ସେଇଟା ଫ୍ୟୁଚରରେ ତମେ ଜାଣିପାରିବ, ତମେ ଏବେ ଜାଣିପାରିବ।
ଫ୍ୟୁଚରରେ ମତେ କୋଉ ଟ୍ରିପରେ ନେଇକି ଯିବ କି ପ୍ଲାନିଂ କରୁଛ?
କନସେନ୍ଟ୍ରେଟ୍ ଅନ୍ ଏ ବ୍ଲଗ। ସେଇଟା କାଲି ଭାବୁଥିଲି ସେ ବିଷୟରେ, ଏବେ ନାହିଁ।
ଖୁସି ହେଇକି ଡାନ୍ସ କରୁଛନ୍ତି।
ଏଇଟା ଏମିତି ବୁଲି ଦଉଛି।
ଇଏ ତ ପାଗଳା। ତ ଆମେ କଣ କରିବା, ଆମେ ଚାଲନ୍ତୁ ଆମ ଘର ବୁଲିକି ଦେଖିବା। ପିଆଜ ଭଜା ଚାଲିଛି,
ଯୋ ମାଷ୍ଟର ସେଫ ନିଶ୍ଚିତ ଆଜିଠୁ କିଚେନରେ।
ଦେଖିବା। ସେଇଟା ତ ଖାଇଲା ପରେ କହିବୁ କେମିତି ଲାଗିବ।
ମୁଁ ବୋଧେ 1.5 ବର୍ଷ 2 ବର୍ଷ ପରେ ରୋଷେଇ କରୁଛି।
ମନେ ଅଛି ତ
ଭାବୁଛି, ରିକଲ୍ କରୁଛି।
ନା? ସେ ମସଲା ଚିକେନ ତରକାରୀ ଖାଇଲା ପରେ ଆମେ ସବୁ ଛେରି ହବୁ ଯାଇକି।
ନା, କାରଣ ଲକଡାଉନ ପୂର୍ବରୁ ମୁଁ ରୋଷେଇ କରିଥିଲି 2 ବର୍ଷ ଧର।
ଆଚ୍ଛା ହଉ, ଦେଖିବା ଏବେ। ଏଠି ଗୋଟେ କାହା ଫୋନଟା ଥୁଆ ହେଇଛି। ଆଚ୍ଛା ତମର।
ମୋର
ଆଉ ସିଖାଉ ତୁମେ ଅଣ୍ଡେ କା ଫଣ୍ଡା। ହଁ, ଘର ବୁଲେଇବି କହୁଥିଲି ନା, ଚାଲ। କେମିତି ସବୁ ପଡ଼ିଛି ଆମ ଲଗେଜ ଫଗେଜ ଦେଖନ୍ତୁ, ସୋମାଲିନ ସବୁ। ସୋ ଇଏ ହେଲା ବାଲକନି। ଏଠି ଜଣଙ୍କ ଘର ବନା ଚାଲିଛି, ଆଉ ଏପଟେ ସବୁ ପ୍ଲଟିଂ ହେଇକି ପଡ଼ିଛି ଜାଗା ଫାଗା। ହଉ, ପୁରା ଗୋଟେ ରାଉଣ୍ଡ ମାରିଦେଲେ ଆମର ଏମିତି ସେମିତି ଘର ହେଇଗଲା। ଯୋଉଠୁ ଏଣ୍ଟ୍ରି କରିଥିବା ସେଇଠି। ତ ଏଇଟା ହେଲା ଠାକୁରଙ୍କ ଘରଟା, ଠାକୁର ଘର। This one light ଅଛି ଭିତରେ। ଏଠି ଠାକୁର ଘର ବନ୍ଦ କରିଦେବା। ଦେନ୍ ଏପଟେ ଆଉ ଗୋଟେ ରୁମ୍, ସବୁ ପଡ଼ିଛି ଏମିତି ବିଖରା ହେଇକି। ଏପଟରେ ଆମର କିଚେନ୍, ଏଇପଟେ ବସିଛନ୍ତି ମିସ୍ ସୋମାଲିନ। ଆଉ ଏଇଟା ୱାସରୁମ୍ ଗୋଟେ କମନ୍। ଆଉ ଆ ଭିତରେ ତ ଦେଖିଲେ ଆପଣ, ମୁଁ ବୁଲିକି ଯାଇଥିଲି। ଆଉ ଏଇଟା ଗୋଟେ ଆଟାଚଡ, ଆଣ୍ଡ ଏଇଠି ହେଲି ମୁଁ ଦେଖାଉଛି ସବୁ। ଲି ଲା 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 ଲା। ଆଉ ଅରବିନ୍ଦ ଯାଇଛନ୍ତି ୱାସରୁମ୍। ଚାଲ। ଅରବିନ୍ଦ କଣ କରୁଛନ୍ତି? ଭାତ ଗାଳୁଛ? ବଢିଆ ବଢିଆ। ଆଉ ଜଣଙ୍କର
ମସଲା କଷା ଚାଲିଛି ଆଉ।
ମସଲା କଷା ଚାଲିଛି ଆଉ।
କଷାଟା ଭଲ, ଚିକେନ କଷାଟା।
ହଉ,
ଏଇଟା ଆକ୍ଚୁଆଲି ନିଶ୍ଚିତ ଦିଲ୍ଲୀରେ ଥିଲାବେଳେ କହିଥିଲା କି ମୁଁ ମୋ ହାତ ରନ୍ଧା ଚିକେନ କଷା କରିକି ଖୁଆଇବି।
ହଁ,
ସୋ ଫାଇନାଲି ଆଜି ସେଇଟା ହଉଛି। ଆଉ
2 ବର୍ଷ ପରେ ଗୋଟେ ରୋଷେଇ କରୁଛି ଆଉ।
ଦି ବର୍ଷ ମୋ ହାତ ରନ୍ଧା ଭାତ ନା, ମତେ ଗାଳି ଦଉଛି।
ଆଉ ତମ ହାତ ରନ୍ଧା ଭାତ।
ମୁଁ କ୍ରେଡିଟ୍ ନିଏ ନାହିଁ ମୋ ଚକୋଲେଟ।
ଭଗବାନ ଏମିତି ସ୍ୱାମୀ ସମସ୍ତଙ୍କୁ ଦିଅନ୍ତୁ।
ହେଇଗଲା।
ଦି ସଢୁ ଆଜି କରୁଛନ୍ତି ରୋଷେଇ।
ବାହାରିବେ ଟିକେ ଥିଲେ।
ବାସ୍ ବାସ୍। ଯେତେବେଳେ ପୁଅମାନେ ରୋଷେଇ କରନ୍ତି ସେତେବେଳେ ମସଲା ଚିହ୍ନିବା ଭାରି କଷ୍ଟ ନା।
ଏ ସବୁ ମିକ୍ସ ହେଇଯାଇଛି ନା, ତ ମୁଁ ବେଟର।
କିଛି ମିକ୍ସ ହେଇନି, ମୁଁ ଦେଖିକି କହିଦେବି କୋଉଟା କୋଉ ମସଲା ଗୁଣ୍ଡ।
ଶୁଣ, ହଳଦୀ, ଜିରା, ଲଙ୍କା ତ ଜାଣିଦେଲି, ବାକି ଗରମ ମସଲା, ଚିକେନ ମସଲା, ଏଇଟା ବୋଧେ ଗରମ ମସଲା, ଏଇଟା ଚିକେନ ମସଲା।
ସେଇଟା ଟିକେ ଡାଉଟ୍ରେ ଅଛି ମୁଁ, ବଟ୍ ସିଓର ନୁହେଁ। ବଟ୍ ଚିକେନ ମସଲା ଏଇଠି ଅଛି, ମୁଁ ଏଇଟାକୁ ୟୁଜ୍ କରିଦେବି।
ନାହିଁ, ରୁହ, ମୁଁ କହୁଛି।
ହଁ, ସେ ତମେ ଦେଖୁଥାଅ, ମୁଁ ତାକୁ ହଁ,
ଏଇଟା ହେଲା ଧନିଆ ଗୁଣ୍ଡ, ଏଇଟା ହେଲା, ଏଇଟା ହେଲା ଜିରା, ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ହେଲା ଗରମ ମସଲା, ଏଇଟା ଚିକେନ ମସଲା କି କଣ?
ଏଇଟା କ'ଣ? ନା, ଦେଖ, ଏଇଠି ଦେଖ।
ହଁ, ତାହେଲେ ଚିକେନ ମସଲା ସୋନୁ ରଖିନି, ଏଇଟା ଅଲଗା ଗୋଟେ କୋଉ ମସଲା। ଚିକେନ ମସଲା ଆ ଭିତରେ ରଖିନି, ଡବାଟା ସେଥିରେ ରଖିଛି ବୋଲି ଚିକେନ ମସଲା ରଖିନି।
ହଁ,
ହଁ ମ, ଯାହା କହିଦେଲେ ଆମେ ଟେଷ୍ଟ କରିବୁ ଆମେ ଶୁଣୁଛୁ ନା।
ଆରେ ବାବା, ତମେ ଟେଷ୍ଟ କର, ଆରେ ଟେଷ୍ଟ କରିକି ଦେଖ।
କାହିଁକି ନା, ତମେ ଠିକ। Girls always right, girls always right. ସେଇଟା ସେଇଆ, ସେଇଟା ଚିକେନ ମସଲା, ସେଇଟା କ୍ରାବ ମସଲା।
ସୋନୁ, ଏଇଟା ଦେଖିଲ, ଗରମ ମସଲା କୋଉଟା କହିବ? ମୁଁ ଗରମ ମସଲା ଜାଣିଦେବି।
ତୁ ମସଲା ରଖିଛୁ ନା ତା ଭିତରେ? ମତେ କହିଲୁ କୋଉଟା କୋଉ ମସଲା?
ଏଇଟା ଜିରାଟା, ଏଇଟା ଜିରା ଗୁଣ୍ଡ।
ଏଇଟା ଗରମ ମସଲା।
ମୁଁ କହିଛି ଏଇଟା ଗରମ ମସଲା ପରା, କଲର ଦେଖ।
ଦେଖିଲ?
ମୁଁ ତମକୁ କହିନଥିଲି, ମୁଁ ଭାଜିକି ସବୁ ଗରମ ମସଲା ତିଆରି କରିଥିଲି।
ଓହୋ, ହୋମମେଡଟା।
I told you, I told you.
ଆରେ, 2 ବର୍ଷ ପରେ ରୋଷେଇ କରୁଛି ଟିକେ, 2 ବର୍ଷ ପରେ ରୋଷେଇ କରୁଛି ତ।
କହ, ଏଇଟା ଧନିଆ ଗୁଣ୍ଡ କି ନାଇଁ?
ଏଇଟା ଧନିଆ ଗୁଣ୍ଡ, ଏଇଟା ନା, ଏଇଟା ହଉଛି, ଏଇଟା ଜିରା ଗୁଣ୍ଡ, ଏଇଟା ହଉଛି କରି ପାଉଡର, ଏଇଟା ଧନିଆ ଗୁଣ୍ଡ,
ଏଇଟା ଜିରା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଶୁଣୁ, ଦେଖ। ହଁ, ହେଲା ହେଲା, ମୁଁ କଣ କହିଛି? ଏଇଟା ଗୋଟେ କଣ ଅଲଗା ହେଇଥିବ, ସେଇଟା ହେଲା କିନ୍ତୁ ଗରମ ମସଲା। ଗରମ ମସଲା ଯୋଉଟା
ହଉ, ହେଲା। ଆଉ
ଏଇଟା କରି ପାଉଡର।
ହେଲା ଟିକେ ଡାର୍କ କଲର ର ଥାଏ।
କରି ପାଉଡରଟା ହ୍ୱାଇଟ୍ ଟିକେ ଥାଏ ନାଇଁ?
ହଁ, କରି ପାଉଡର ଆଉ ଧନିଆ ଗୁଣ୍ଡ ଟିକେ ଲାଇଟ୍। ପ୍ରପର ମିଛୁଆ ଗୋଟେ, ତୁ ନିଜେ ଖସିକି ପଳେଇଲେ ଜାଣିଛୁ ନା?
Girls always right. ମୁଁ ସେଥିପାଇଁ ଆର୍ଗ୍ୟୁ ମୁଁ କରେନି।
ଆମେ ତ ଘରେ କରିଦଉଛୁ ଆଉ ଆମେ ଘରେ।
କଟକରେ ଟିକେ ଆଳୁଦମ ଦହିବରା ନ ଖାଇବ ଯଦି।
ହୁଁ, ତ ମଜା ନା
ହଁ, ମୁଁ କିନ୍ତୁ ବହୁତ ମିସ୍ କରୁଥିଲି ଆକ୍ଚୁଆଲି ଆଳୁଦମ ଦହିବରାକୁ।
ତମର କଣ? ତମେ ଆମେ ଖାଇ ପିଇକି ମୋଟା ହେଇଯାବ।
ହଁ ମ, କଣ ଅଛି ଆଜି?
କଣ କଣ ଅଛି? ହେଲ୍ଦି ରହିବା ବି ଗୋଟେ ମ୍ୟାଟର କରେ।
ତାହେଲେ ଏଇଟା ଟ୍ରାପ୍ ଥିଲା, ମୁଁ ଫସିଗଲି।
ହଁ, ଏଡ଼େ ଟାଉଟରିଆ ସ୍ୱାମୀ, ସାଙ୍ଗେ ସାଙ୍ଗେ ଅନେଇଥିଲେ। ମୁଁ ଟୁଙ୍କିନା ଏପଟେ ଆବାଜ ହେଲା ଭିଡିଓ ପାଇଁ କି ଆଖିଟାକୁ ବନ୍ଦ କରିଦେଲେ। ନିଦ ନା ତମକୁ? ନିଦ ନା? ଓହୋ, କି ଆକ୍ଟିଂ! ସିରିଏଲ ଛାଡ଼ି ସାରିଲେଣି, ଆକ୍ଟିଂ ଯାଉନି। ଛାଡ଼, ସବୁ ମୋବାଇଲ ଖେଞ୍ଚାରେ ବ୍ୟସ୍ତ, ସବୁ ଶୋଇବାରେ ବ୍ୟସ୍ତ। ଯାଇ ଟିକେ ଦେଖିଦେଇ ଆସିବା ଜ୍ୱାଇଁ ପୁଅ କଣ କରୁଛନ୍ତି। ଜ୍ୱାଇଁ ପୁଅ ପାଣି ଭରୁଛନ୍ତି, ପାଣି ଭରିକି ପିଉଛନ୍ତି।
ତଣ୍ଟି ଶୁଖିଗଲାଣି।
ତଣ୍ଟି ଶୁଖିଗଲାଣି ତାଙ୍କର। ପିଲାଟା ଆଜି ବହୁତ କଷ୍ଟ କରୁଛନ୍ତି। ହଉ, କରିବା କଥା ଗୋଟେ ଗୋଟେ ଦିନ, ନହେଲେ ମଣିଷ ଝଡ଼ିବ କେମିତି ନା?
ଚିକେନଟା ଅଲମୋଷ୍ଟ ହେଇଗଲାଣି।
ଦେଖେଇ ଦିଅ ଟିକେ,
ହଁ, ଆଳୁଟା ଏବେ ପକେଇଦେଲି।
ବ୍ୟାକ୍ କ୍ୟାମେରାରେ ଦେଖାଉଛି। ୱାଓ, ଚିକେନ କଷା।
ତ ଏବେ ଜଷ୍ଟ ଆଳୁଟା ପକେଇଦେଲି ଟିକେ, ଜଷ୍ଟ ଆଉ ଆଳୁଟା ସିଝିଯିବ, ଚିକେନଟା ବି ଟିକେ ସିଝିଯିବ, ବାସ୍ ତାପରେ ଖାଇବା। ଆଉ ଡାଲିଟା ବି ଏପଟେ ଚାଲିଛି, ସେ ବି ସରିଯିବ। ଭାତ ତ ରେଡି ଅଛି, ଖାଲି ସାଲାଡ଼ଟା ବନେଇବା, ହେଇଗଲା। ଆଉ ଭାତ, ଡାଲି, ଚିକେନ କଷା, ସାଲାଡ଼, ଆଉ ପାମ୍ପଡ଼ ବି ଅଛି ବୋଧେ, ପାମ୍ପଡ଼ ଟିକେ ଛାଣିଦେଲେ ହେଇଗଲା।
ହେଇଗଲା, ଆଉ କଣ, ଆଉ କଣ ଦରକାର ଜୀବନରେ? ଆଉ ଦରକାର ନାହିଁ, ଏତିକି କାଫି, ଏତିକି କାଫି।
ହେଇଗଲା, ରେଡି ଆଉ।
ଆସ, ତମେ ଟିକେ ଫ୍ୟାନରେ ବସି ପଡ, ବହୁତ ଠିଆ ହେଲାଣି। ସେ ତ ସିଝି ପାଇଁ ଟାଇମ୍ ଲାଗିବ, ଚିକେନ ପାଣି ବି ଛାଡ଼ିବ।
ପାମ୍ପଡ଼ଟା ଗୋଟେ କୋଉଠି ଥିଲା?
ହଁ,
ପାମ୍ପଡ଼ ଗୋଟେ ଅଣା ହେଇଥିଲା, ଏଇଟା କୋଉଠି ଥିଲା ଗୋଟେ, ଦେଖିବାକୁ ପଡ଼ିବ ପାମ୍ପଡ଼ଟା।
ଥାଉ ପାମ୍ପଡ଼, ପରେ ଛାଣିବା ଦେଖିକି ସଇଲା ବେଳକୁ କାମ ଚାଲିବ।
ହଁ, ନା ନା, ସେ ଲାଷ୍ଟ ଛାଣିବା ଆଉ।
ହଁ।
କ୍ୟାମେରା ଅନ୍ ହେଇଛି, ତମେ ଏବେ କରିପାରିବ।
ଏଠି ରୋଷେଇ କରିକି ଆସିବ, ଏଠି ସ୍ତ୍ରୀ ପାଖରେ ପଡ଼ିଗଲା ପରେ ସବୁ ଟେନସନ୍ ପଳେଇଲା।
ହଁ।
କିଛି ସ୍ତ୍ରୀ ପାଖରେ ପଡ଼ିଲେ କାହା ଟେନସନ୍ ଯାଏନି। ଦୂରି
ଏହେ।
ମାମା ହାରାମି।
ଏହେ, ମୋ ମୁଣ୍ଡରେ ଢାଳିଦେଲେ ପାଣିରେ।
ଆବେ ଉଠା ମୋ ଛୁଟି। ଥଣ୍ଡା ପାଣି ସବୁ ମାମା ଟୋଟାଲ ଓଦା କରିଦେବି କହୁଛି। ନା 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 ନା, ପଡ଼ିଗଲା ଏଇଟା। ନା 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 ନା, ଥଣ୍ଡା ପାଣି ପିଉଥିଲି।
ମହାଭାରତ, ମହାଭାରତ,
ତ ବିଜିଏମ୍ ସହିତ ମାମା କାମ କରିଦଉଛନ୍ତି ଏଡିଟର ମାନଙ୍କୁ।
ମହାଭାରତ।
ଗୋଟେ ଜାପଟା ବସେଇବି ନା।
ଉଡ଼ିବି ପାଇଁ ଛମକ ଛଲୋ। କାଳିକା ମାଳି ମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତ ମୁଣ୍ଡ ମୋଡ଼ି।
ଟେନସନ।
ଇଣ୍ଟେନସନ ନଥିଲା, ମୋ ସ୍ୱାମୀ ମତେ ଛାଡ଼ିଥିଲା, ତାଙ୍କ ଉପରେ ଡାଲି କରିବି।
ସେ ଯୋଉ ତୋ ସ୍ୱାମୀ ବାଡେଇ ଜାଗାରେ ତତେ ବାଡେଇବି।
ଘର ଭାଙ୍ଗି .com 3ରେ ଇଏ ଆସିବ, କିଛି ନାହିଁ, ହେଇ ଆସିବ। ପାଣି ଦେ, ମୁଁ ଆଣିଥିଲି ପିଇବି ବୋଲି ଥଣ୍ଡା ପାଣି। ମହାଭାରତ।
ତତେ କିଏ ବଡ ଭଉଣୀ କଲା? ତୁ ସାନ।
ଜାଣିଛ ନା, ମୁଁ କହୁଥିଲି ନା ତମକୁ।
ଗୋଟେ ମାଇଲେ ଏକାଥରେ ହଗି ପକେଇବ ଲାଣ୍ଡୁଏ ଖଣ୍ଡେ।
ଆରେ ସେଇ ଗୋଟିଏ ମାଡ଼ ଜାଣିଛୁ ତ, ସେଇ ଗୋଟିଏ ଲାଣ୍ଡ ଯୋଉ ହଗିଥିଲି, ତୁ ଖାଇକି ପେଟ ଭିତରେ ଆସିଛୁ ମାନେ।
ଇସି।
କିଛି ତ ହାତ କାଟିବୁ ନୁହଁ, ଗୋଟାଏ ମାରି ତୋର ପଛ ଚାଇଁ ଚାଇଁ ହେଇଯାଇଥିବ ତୋ ହାତରେ।
ଥୋ ଲଗେଇଦେବି ଗାଲକୁ। ଦେଖ, ଚୁଟି ଘୁମେଇକି ବାଡେଇବି।
ଦେ ଦେ, ଆ ଆ ଆ ଆ ବାଡେଇବା, ଆ ଆ ଆ ବାଡେଇବା।
କୁକୁର ମାନଙ୍କ
ଆଉ ଆଜିକୁ ସତ୍ସଙ୍ଗକୁ ଯାଉଛ?
ହୁଁ, ଯାଉଛି ଭଜନ ଗାଇବା।
ଟିକେ ଭଜନ ଦି ପଦ ଭଜନ ହଉ।
କଣ ଇଚ୍ଛା ହଉଛି ନା କଣ ଗାଇବା କହିଲ? ଦେ କାଳିଆ ଦେ ତୋ ପାଦେ ଚରଣ। ନା ନା, ବଳଦାଣ୍ଡରେ ଯୋଗୀ ଭୋଗୀ କରିଦେ ରହ। ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ, ସେଇଟା ଇଚ୍ଛା ହଉଛି ଗାଇବା।
କଣ? ହଁ, ଗା ଗା ଗା।
ଆଇ ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମୋର ଯିବ କି ଜୀବନ, ଆଇରେ ମୋ ଚକା ଚନ୍ଦନ, ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମତେ ହବ କି ମରଣ, ଆଇରେ ମୋ ଚକା ଚନ୍ଦନ, ମୋ ଦିନ ସରେ ନାହିଁ, ମୋର ରାତି ସରେ ନାହିଁ, ତତେ ନ ଦେଖିଲେ ଧନ, ଆଇରେ ମୋ ଚକା ଚନ୍ଦନ।
ନାହିଁ।
ଏତିକି, ଆଉ ଗାଇବିନି।
ବାସ୍ ବାସ୍ ବାସ୍, ବଢିଆ ଲାଗିଲା।
Thank you.
ହଉ ହଉ ହଉ, ସାଲାଡର ପ୍ରସ୍ତୁତି ହଉ, ଆଗକୁ ଦେଖିବା। ବାସ୍।
ଦେଖିଲ, ମୋ ଆଇଲାଇନର ଠିକ ଲାଗିଛି?
ସବୁବେଳେ ଆର ଏଇ କ୍ୱେଶ୍ଚନ କଣ ହେଇଛି ଆଉଥରେ?
ମୋ ଆଇଲାଇନର ଠିକ ସେ ଲାଗିଛି? ଲିପଷ୍ଟିକ ଲଗେଇଦେଲି, ଲାଇନର ଲଗେଇଦେଲି।
ତ କଣ କରିବା ଏବେ?
ଖାଇବା, ଭୋକ ଲାଗିଲାଣି।
ଗୋଟେ ଗୀତଟେ ଗା ସୋନୁ, ଗୋଟେ ଭଜନଟେ ଗାଇଲା, ଏବେ ତୁ ଗା।
आप कलर्स दे।
ଏଇଟା ଭଜନ।
ଓ, ଭଜନ ହେଲା।
ଆଜ୍ଞା।
ମୁଁ ଛୁଆବେଳେ ଗୋଟେ ଗୀତ ନାଚୁଥିଲି, ଭଲରେ ଗୀତ ବି ଗାଏ। ମୋ ହାତ ରନ୍ଧା ଭାତ ଟୁଡୁଲୁ ଟୁଡୁଲୁ, ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅଭଡ଼ା ଡାଲିକୁ ଦେ, ଦେ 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 ତୋ ଅଭଡ଼ା ଡାଲିକୁ ଦେ। ମୋ ପେଡ଼ି ସୂତା ଶାଢ଼ୀ ଟୁଡୁଲୁ ଟୁଡୁଲୁ, ପେଡ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି। ବିଜିଏମ୍ ବ୍ୟାକଗ୍ରାଉଣ୍ଡ में ଦଉଛି ଦେ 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 ତୋ ପାଟ ମଖମଲିକୁ ଦେ, ଦେ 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 ତୋ ପାଟ ମଖମଲିକୁ ଦେ।
ଦେଖିବା ସେ ଚିକେନଟା କେମିତି କରିଛନ୍ତି।
ହଁ, ଦେଖିବା ଚିକେନ। ଚିକେନ ବାସ୍ନା କିନ୍ତୁ ବଢିଆ ହଉଛି ନା?
ଆସ ଚିକେନ।
ଓ ଭାଇ, ଚିକେନ କଷା!
ପଶିଯିବ ଆମ ପେଟ ଭିତରେ।
ଚିକେନ କଷା ହେଇଯାଇଛି।
ୟେସ୍, ସେଥିପାଇଁ ତ ଡାଲି ହେଇଛି ନା।
ଡାଲି ଆଉ ଏପଟେ ଭାତ, ଯୋଉଟାକି ମୁଁ ଗାଳିଥିଲି।
ଆମେ ସେ ଦେଇଦେ ଦହି ଥୋଇଥିବେ ଆଗରେ।
ଆଉ ଏଠି ଦହି ଆଉ ସାଲାଡ। ଭାଇ, ଲଙ୍କା ପୁରା ପକେଇଛି ଅଲଗା ପ୍ରକାରରେ ସୋନୁ।
ନା, ଅଳ୍ପ ଗୋଟାଏ ଲଙ୍କା ପକେଇଛୁ।
ଆଚ୍ଛା, ହଉ, ଠିକ ଅଛି, ଚାଲ ଖାଇଲା ବେଳେ ଦେଖାଅ।
ଆଣ୍ଟି ଆସି ପହଞ୍ଚିଗଲେ ଏଇଠି।
ବାବାଙ୍କୁ ପଠେଇଥିଲି ବାବାଙ୍କୁ ଦେଖିବା, ମୁଁ ସେତେବେଳେ ଥିଲି ୟାଙ୍କ ପାଖରେ, ସେତେବେଳକୁ କହିଲି।
କଣ ଗୋଟେ ପୁରା ସିରିୟସ୍ ଡିସ୍କସନ ଚାଲିଛି।
ଆରେ ଦି ଭଉଣୀ ଯାକ ଏଇନା କ୍ୟାମେରାଟାକୁ ଧରିକି ଆଣି ପୁରା ମୋ ପାଖରେ ଲଗେଇଦେବେ।
ହାଇ କହିଦିଅନ୍ତୁ।
ତ ସିଏ ତାଙ୍କର
ହଉ, କଥା ହୁଅନ୍ତୁ ଆପଣ, ଆମେ ଯାଉଛୁ ଟିକେ କଣ କାମ କହୁଛନ୍ତି।
ତଳି ପେଟ ଟିକେ।
ବସ୍ ମୋ ପାଖରେ ଗୋଟେ ଉଠା।
ତୁ ପଳେଇବୁ ନା ମୁଁ ପଳେଇବି?
ତମେ ଆଉ ଟିକେ ଗଲେ ଖାଇବ ନା ଏବେ ଖାଇବ?
ଆପଣ ପଳେଇବେ।
ହଁ, ଆମେ ନାଇଁ ଯାଉ।
ଖାଇବ? ହଁ, ଆଉ ଟିକେ ଆମେ ତାହେଲେ
ଆଉ ଟିକେ।
ଆଉ ଟିକେ ଯାଉ, ସେ ଗଡି ଯାଆନ୍ତୁ ଟିକେ, ଗଲେ
ଖାଇଦଉଛୁ ଆଉ ଆମେ ଖାଇଦଉ।
ଏକା ସାଙ୍ଗେ ସମସ୍ତେ କାହିଁ ଖାଇବା?
ଖାଇବେ। ଆ ସୋନୁ, ଆ ଏଇଠି।
ତମେ ଖାଇଦିଅ।
ମୁଁ ତୋର ଏପଟ ଏପଟକୁ ଏପଟକୁ ଏପଟକୁ।
ଆଉ ଟିକେ ପୂର୍ବରୁ ତିନି ଜଣ ଯାକ ମହାଭାରତ କରୁଥିଲେ।
ସେଇ ଭିଡିଓ ଦେଖେଇବି ଆପଣଙ୍କୁ, ରହିଥାନ୍ତୁ। ଆମେ ଯେମିତି ମାଡ଼ ଗୋଡ଼ି ଲାଗୁଥିଲା ଆଉ ଟିକେ ଆଗରୁ।
ହଁ, ଆଉ ନା ହେଲା, ଆମେ ସେ ମାଡ଼ ଗୋଡ଼ି ଲାଗୁଥିଲା ଭିଡିଓ ଦେଖେଇବି।
ବାପା ଆସନ୍ତୁ।
ନାଇଁ, ତମେ ବସ।
ନା, ଆମେ ତିନି ଜଣ ହେଇଗଲା, ଆଉ କଣ ବାଜୁ ଆଉ
ଏ ଆମେ ଏକା ଦେଖାଉଛୁ।
ନା, ଆଜି ତିନି ଜଣଙ୍କର ଗୋଟେ କମନ ଜିନିଷ କଣ କଥା ହଉଥିଲେ କହିଲ?
ଏକା ଦେଖାଉଛୁ।
ତିନି ଜଣ ଯାକ, ମୁଁ ଚୁଟି କାଟି ଦେଇଛି।
ଚୁଟି, ଆମେ ତିନି ଜଣ ଚୁଟି କାଟି ଦେଇଛୁ ରିସେଣ୍ଟଲି।
ହଁ, ଚୁଟି କାଟି ଦେଇଛନ୍ତି ସମସ୍ତେ।
ସେ କାଟି ଦେଇଛି, ମୁଁ କାଲି କାଟିଦେଲି।
ସେ ଆଗ ଦେଖେଇଦେଲା, କହିଲା କି ମୁଁ ଚୁଟି କାଟି ଦେଇଛି, ମୁଁ ବି ଦେଖେଇଦେଲି ମୁଁ କାଟି ଦେଇଛି।
ମୁଁ ବି ଅଧା କାଟିଦେଲି, ମୁଁ ବି କିଏ କାଟିଦେଲେ ଆପଣଙ୍କର?
ଆଣ୍ଟି ବି ଦେଖେଇଥିଲେ, ମୁଁ ବି କାଟି ଦେଇଛି।
ନିଜେ କାଟିଦେଲେ?
ହେଲେ ବି ତାଙ୍କର କେତେ ଲମ୍ବା ଚୁଟି ଦେଖିଲୁ।
ଏ ମାର୍ଚ
ବହୁତ ବଡ଼।
ବହୁତ ଲମ୍ବା ଚୁଟି, ମାନେ ଏଇ ଯାଏ ଦେଖୁଛୁ ତ।
ଦେଖାଇଦବ ଯା। ଚାଲ ବଢା ବଢି କରିଦବା। ଆଣ୍ଟି ଅଙ୍କଲଙ୍କ ସାଙ୍ଗରେ ଖାଉ ଖାଉ, ମାନେ ସରି, କଥା ହଉ ହଉ ଖାଇବା ଟିକେ ଲେଟ୍ ହେଇଗଲା। ଆମେ ଏବିକା ଚିକେନ ଟେଷ୍ଟ କରିବୁ। ଏମାନେ କ'ଣ ହାତ ଚାଟି ଚୁଟି ସଫା କରିସାରିଲେଣି।
ହଁ,
ସେ ନିଜେ ବନେଇଛନ୍ତି ବୋଲି ପୁରା ଟପା ଟପ କରିଦଉଛନ୍ତି।
ନାଇଁ ନାଇଁ, ଆରେ ସ୍ତ୍ରୀଠୁ ପଚାରିବା, ଟିକେ ରାୟ ନବା କେମିତି ଆଜି ସ୍ୱାମୀ 2 ବର୍ଷ ପରେ ସ୍ୱାମୀ ଦେବତା ତମର ଯୋଉ ବନେଇଛନ୍ତି
ସବୁବେଳେ ତ ତମେ ବନାଅ, ଆଜି କେମିତି 2 ବର୍ଷ ପରେ ସ୍ୱାମୀଙ୍କର
2 ବର୍ଷ ପୂର୍ବରୁ ଯେମିତି ମତେ ଖାଇବା ବନେଇ ଦଉଛି।
ଚିକେନ। ନାଇଁ, ସେଇଟା କଥା ନାହିଁ, ସିଏ 2 ବର୍ଷ ପରେ ସେ ଗୋଟେ ବହୁତ ଦିନ ପରେ ବନେଇଲା, ଏବେ ଟେଷ୍ଟଟା କେମିତି ଲାଗୁଛି ସେଇଟା କହ।
ପରେ, ହଁ, ଟେଷ୍ଟଟା କେମିତି ଲାଗୁଛି?
ଭଲ।
ମାନେ ଏମିତି ଭଲ ଅଛି?
ଦୁଃଖରେ କାହିଁ କହୁଛୁ ଭଲ ଲାଗୁଛି, ସୁଖରେ କହ।
ସେମ୍ ଜିନିଷ କଟ୍ ଟୁ ମି ଯଦି।
ତମେ ଭଲ ଖାଇବା ବନାଅନି, ତମେ କେବେ ବନେଇକି ଦେଇନ ତ ମୁଁ ତାରିଫ କେମିତି କରିଦେବି?
ଆରେ ମୁଁ ମତେ ତ ଆସେ ହିଁ ନାହିଁ, ମତେ ଆସେ ହିଁ ନାହିଁ, ମୁଁ ବନେଇନି। ସେଇ ସବୁ ଯାକ ଭୁଲ ହେଲା ପ୍ରେମର, କାହିଁକି ନା ଆମେ ଯେତେବେଳେ ରହୁଥିଲୁ ପ୍ରେମ ସବୁ ନିଜେ ରୋଷେଇବାସ କରି ଖାଇବାକୁ ଦେଇ ଦଉଥିଲା।
ସେଇଟା ଭୁଲ ହଉଛି ନିଜର, ମନରୁ ସବୁ ଜିନିଷ ଆସେ।
ନା ନା, ବହୁତ ଭଲ ହେଇଛି,
ମତେ ଖାଇବା ନ ମିଳିଥିଲେ ତ ମୁଁ ବନେଇଥାନ୍ତି ନା। କଣ?
ଭଲ ହେଇଛି ବହୁତ।
କଣ? ଆଉଥରେ ଶୁଭିଲାନି, ଆଉଥରେ ଶୁଭିଲାନି।
ଏ ଆଉଥରେ ଆଉଥରେ ଆଉଥରେ, ଏଇଟା ଜୁମ୍ କରି ତିନି ଚାରି ଥର ପ୍ଲେ ହବ।
ହଁ, ଆଉଥରେ।
ଆଉଥରେ।
ଅଛି ତ ତୋ ପାଖରେ, ଆଉ ତିନି ଥର ପ୍ଲେ କରିଦେବୁ।
6 ଆଙ୍ଗୁଳି ପୁରା ପାଟିରେ ପଶିଗଲା। ତାପରେ ଆଉ ଜଣେ ଖୁସିରେ ଚିକେନ ଗୋଡ ପୁରା ଫାଡି ଫାଡି ଖାଇ ଦେଇଛନ୍ତି, ସେ ମରିଯାଇଛି, ଧୀରେ ଖା। ଚାଲ ଆମେ ଖାଇଦବା।
ଯାଅ, ଚାଲ ଆମେ ବି ଖାଇବା, ଆଉ ଅପେକ୍ଷା କରି ହଉନି, ଟିକେ ଖାଇବା ଡାଲିଟା।
ବାସ୍।
ତମେ ବି ଟିକେ ଖାଇ ଦେଇକି ଲେଖ, ଚିକେନଟା ଆଗ ଟେଷ୍ଟ କର।
ହଁ, ମୋତେ ଆକ୍ଚୁଆଲି ଟିକେ ମୁଁ ଭଲ ଆକ୍ଚୁଆଲି, ହଁ, ମୁଁ ଆକ୍ଚୁଆଲି
ଆମ ପାଇଁ ହେଇଛି ନା, ଆମେ ରିଭ୍ୟୁ ଦେବା କଥା। ଭାବ ବିହ୍ୱଳ ହେଇଯାଇଛ।
ଭଲ ଟେଷ୍ଟ କରିକି ମୁଁ ଖାଇପାରେନି, ଟେଷ୍ଟ କରି କହିଦିଏ। ଦେଖ, ଗୋଟେ ସେକେଣ୍ଡ, ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ ରେଜଲ୍ଟ ଜଣାଉଛି।
ଭାତ ଡାଲି ଟେଷ୍ଟ କରିଛ ଅରବିନ୍ଦ, ଚିକେନ ଟେଷ୍ଟ କର।
ଫାର୍ଷ୍ଟ ଡାଲିଟା ଟେଷ୍ଟ କରୁଛି। ସମସ୍ତେ ଏକା ଭଳିଆ ଡାଲି ବନେଇ ପାରନ୍ତି, ବଟ୍ ଡାଲି ବଢ଼ିଆ ହେଇଛି, ପରଫେକ୍ଟ। ଅବିକା ଆମେ ଚିକେନ୍ ଟିକେ ଟେଷ୍ଟ କରିବା। ଚିକେନ୍ ତ ମୁଁ ଖାଇବାରେ ଆଗଭର।
ତମେ ଆଳୁ ଖା।
ନାଇଁ, ମୁଁ ଆଳୁ ନାହିଁ, ଚିକେନ୍ ଟିକେ ହିଁ ବାହାର କରିକି ଟ୍ରାଏ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୋତେ ହଁ ମିଳିଲା ଗୋଟେ ପିସ୍। ଟିକେ ମସଲା ତା ସହିତ ନେଇକି, ଫାଣ୍ଟାଷ୍ଟିକ୍।
ତମେ ଏଟା ଭାବିଲ ନା କଣ କହିବି ଗୋଟେ, ତାପରେ କହିଲ।
ନା, ମୋତେ ବଢ଼ିଆ ଲାଗିଲା। ନହେଲେ ମୋତେ ମୋ ଏକ୍ସପ୍ରେସନ୍ରୁ ଜଣା ପଡ଼ିଯାଏ।
ହଁ, ସାଲାଡ ଟିକେ ଖାଇଦିଅ, ଶାଳୀ ବନେଇଛି।
ହଁ, ସାଲାଡ଼ ଶାଳୀ ବନେଇଛି, ହଁ।
ଲୁଣ ମୁଣ ପଡ଼ିଛି କି ନାହିଁ, ଦହି ରେଟଟା ଠିକ ଅଛି ନାହିଁ, ଦେଖ ଟିକେ, ସବୁ ଦେଖିକି କହିବ ନା ଆଉ।
ମାନେ ନର୍ମାଲ ଲୋକ ଯଦି ଖାଇବ ଗୋଟେ, ଯେଉଁମାନେ ଲୁଣ ବେଶୀ ଖାଆନ୍ତି ତାଙ୍କୁ ଲାଗିବ କି ଅଲଣା ହେଇଛି, କିନ୍ତୁ ମୋ ପାଇଁ ପରଫେକ୍ଟ ହେଇଛି। ମୋତେ ଲାଗୁଛି ମୋ ପାଇଁ ବନେଇଛି ଏଇଟା ସେ।
ହଁ, ପାଣିଟା ପିଇ ଦିଅ ତ। ଶୁଣ, ପାଣିଟା ପିଇ ଦିଅ, ପାଣିଟା ମୁଁ ଆଣି ଥୋଇଥିଲି।
ସ୍ପେଶାଲ ଭିଣେଇ ପାଇଁ ହେଇଛି ଆଉ।
ହଉ,
ପୁରା ଲାଗୁଛି ଯେମିତି ସୁନୁ ଗଛ ଲଗେଇଥିଲା, କାକୁଡ଼ି ଗଛ ଆଉ ପିଆଜ ଗଛ ତୋଳିକି ଆଣି କାଟିକି ବନେଇଛି ଏଇଟା।
ସମସ୍ତେ ଏତେ ଜିନିଷ ସବୁ ମନରେ କରିଛନ୍ତି। ମୁଁ ପାଣି ବୋତଲ ଆଣି ଥୋଇଛି, ପାଣି ପିଇ ଦେଇ କହିବ ଟେଷ୍ଟ କେମିତି ଲାଗୁଛି।
ଓହୋ, ଆଚ୍ଛା, ତୁ ପାଣି ଆଣିଛୁ?
ମୁଁ ନେଇ ଆସୁଛି ହେଲା ଟିକେ।
ଟେଷ୍ଟ କରିଦିଅ।
ଏ ଗୋଟେ ପିସ୍ ଖାଉଥା, ମୁଁ ଧରିକି ଆସେ।
ଏଥିରେ ବି ତୋର କିଛି କ୍ରେଡିଟ୍ ନାହିଁ।
ହଁ, ପାଣି ପିଆନି, ଖାଇଦିଅ ଆଗ।
ଚାଲନ୍ତୁ ଅବିକା ମୁଁ ବି ଟିକେ ଖାଇକି ଟେଷ୍ଟ ଫେଷ୍ଟ କରିଦିଏ କେମିତି ଲାଗୁଛି କ'ଣ।
ତୁ ଆଗେ ଡିସାଇଡ୍ କର, ଟେଷ୍ଟ କରିବୁ ନା ବେଷ୍ଟ କରିବୁ?
Taste is the best. ହଁ, ମସଲା ବଢ଼ିଆ ହେଇଛି। ବିଚାରା ଭଗିନୀ ଯାଉଛନ୍ତି ବିଦାୟୀ, ଚିକେନ ଫିକେନ ଖାଇଦେଇ କରିଦେଇ ଆଜି
ଆଉ ଚା ଦବା ପାଇଁ।
ଚିକେନ ଖାଇକି କରି।
ଚିକେନ ରୋଷେଇ ବୋଷେଇ କରିଦେଇ ଖାଇ ପିଇ ଦେଇ କଟି ଯାଉଛନ୍ତି।
ସମସ୍ତେ କହିବେ ନା କମେଣ୍ଟରେ ନୂଆ ଚୁଟି କେମିତି ଦେଖାଯାଉଛି।
ନୂଆ ଚୁଟି, ହଁ, ସେ ଯୋଉ ପୁରା ନାଣ୍ଡି ହେଇଯାଇଥିଲା ତ ଖୁମ୍ପି ଖୁମ୍ପି ଲଗା ହେଇଛି ତାର ନୂଆ ଚୁଟି।
ମାନେ ମୁଁ କାଟି ଦେଇଛି।
ହଉ, ଏଇଠି ଆମର ବ୍ଲଗ୍ଟା ଏଣ୍ଡ କରୁଛି ମୁଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ସମସ୍ତେ ଆମର ଜମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣେଇବେ। ଆହୁରି ଆପଣମାନଙ୍କ ଭଲ ପାଇବା ପାଇଁକି ଆମେ ଆହୁରି ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓଜ୍ ନେଇକି ଆସିବୁ।
ୟା।
Till then, keep loving us. Bye bye.